ଜେଲରେ କାନ୍ଦୁଥିଲେ ରାଜପାଲ ଯାଦବ, କୁଆଡୁ ଆଣିବେ ଏତେ ଟଙ୍କା? କେହି କଲେନି ସାହାଯ୍ୟ, ସାମ୍ନାକୁ ଦୌଡ଼ି ଆସିଲେ ତେଜ ପ୍ରତାପ ଯାଦବ। ପ୍ରଥମେ ପଠାଇଲେ 11 ଲକ୍ଷ, ପୁଣି ପଠାଇଲେ ଆଉ 11 ଲକ୍ଷ। ଦେଇଛନ୍ତି 22 ଲକ୍ଷ ଆଉ କହିଛନ୍ତି ଆହୁରି ରାଜପାଲଙ୍କୁ କରିବେ ସାହାଯ୍ୟ। 9 କୋଟି ଟଙ୍କା ଦେଇପାରିଲେନି ବୋଲି କାନ୍ଦି କାନ୍ଦି ଜେଲ୍ ଚାଲିଗଲେ ବଲିଉଡର ବଡ଼ କମେଡିଆନ ରାଜପାଲ ଯାଦବ। ଆଉ ଖବର ସାମ୍ନାକୁ ଆସିଲା ପରେ ଚର୍ଚ୍ଚା ସିନା ବହୁତ ହେଲା, କିନ୍ତୁ ସାହାଯ୍ୟ କରିବାକୁ କେହି ଆସିଲେନି। ଯେଉଁ ଅଭିନେତା ବର୍ଷ ବର୍ଷ ଧରି ଭାରତର ସମସ୍ତଙ୍କୁ ହସାଉଥିଲା, ସେ ତିହାଡ଼ ଜେଲ୍ ଭିତରେ କାନ୍ଦୁଥିଲା। ଆଉ ଏହାକୁ ଦେଖି ସହି ପାରିନଥିଲେ ବିହାର ନେତା ତେଜ ପ୍ରତାପ ଯାଦବ। ପ୍ରଥମେ 11 ଲକ୍ଷ ଦେଇଥିଲେ, ତାପରେ ଆଉଥରେ ପୁଣି ଟଙ୍କା ପଠାଇଲେ ଆଉ କହିଛନ୍ତି ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ତାଙ୍କୁ ସେ ଜେଲରୁ କାଢ଼ିଦେବେ। ହଁ ଆଜ୍ଞା, ବଲିଉଡର ଜଣାଶୁଣା ହାସ୍ୟ ଅଭିନେତା ରାଜପାଲ ଯାଦବ ଏବେ ଏକ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଏ କଷ୍ଟ ସମୟରେ ତାଙ୍କ ପାଇଁ ଦେବଦୂତ ସାଜି ଆଗେଇ ଆସିଛନ୍ତି ବିହାରର ପୂର୍ବତନ ମନ୍ତ୍ରୀ ତଥା ଆରଜେଡି ନେତା ତେଜ ପ୍ରତାପ ଯାଦବ। ରାଜପାଲଙ୍କୁ ସାହାଯ୍ୟ କରିବା ପାଇଁ ଏତେ ବଡ଼ ଅଙ୍କର ସହାୟତା ରାଶି ପ୍ରଦାନ କରି ଚାଲିଛନ୍ତି। ତେବେ ତେଜ ପ୍ରତାପ ଯାଦବ ନିଜେ ଏହି ସହାୟତା ବିଷୟରେ ମଧ୍ୟ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେଜ ପ୍ରତାପ କହିଛନ୍ତି, ରାଜପାଲ ଯାଦବ ଜଣେ ବହୁତ ଭଲ କଳାକାର ଏବଂ ବର୍ଷ ବର୍ଷ ଧରି ସେ ସମସ୍ତଙ୍କୁ ହସାଇ ଆସିଛନ୍ତି। ଆଉ ତାଙ୍କ ସହ ତେଜ ପ୍ରତାପଙ୍କର ବହୁତ ଭଲ ବ୍ୟକ୍ତିଗତ ସମ୍ପର୍କ ରହିଛି। ଆଉ ଏଥିପାଇଁ ଦୁଃଖ ସମୟରେ ସେ ରାଜପାଲଙ୍କୁ ଏମିତି ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଲେ। ଆଉ ପୂର୍ବରୁ 11 ଲକ୍ଷ ଟଙ୍କା ଦେଇଥିଲେ, ଆଉ ପୁଣି ଏବେ ଆଉ 11 ଲକ୍ଷ ଟଙ୍କା ପଠାଇଛନ୍ତି। ମୋଟ 22 ଲକ୍ଷ ଟଙ୍କାର ସାହାଯ୍ୟ କରିଛନ୍ତି ଆଉ କହିଛନ୍ତି ଆଗକୁ ଆବଶ୍ୟକ ପଡ଼ିଲେ ଆହୁରି ସାହାଯ୍ୟ କରାଯିବ। ତେବେ ଖାଲି ତେଜ ପ୍ରତାପ ନୁହନ୍ତି, ବଲିଉଡ ଅଭିନେତା ସୋନୁ ସୁଦ ଏବଂ ଅନ୍ୟ କିଛି ବନ୍ଧୁ ମଧ୍ୟ ରାଜପାଲଙ୍କୁ ଏହି ବିପଦ ସମୟରେ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ତେବେ ତେଜ ପ୍ରତାପ କହିଛନ୍ତି ଯେ ସେ ପ୍ରଥମ ବ୍ୟକ୍ତି ଭାବେ ତାଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଥିଲେ। ତା ସହ କହିଛନ୍ତି, ଯିଏ ବି ଯେବେ ବି କୌଣସି ଅସୁବିଧାରେ ପଡ଼େ, ସେ ତାଙ୍କ ସହିତ ଛିଡ଼ା ହେବେ, ସେ ସମସ୍ତଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯାହା ଜଣାପଡ଼ିଛି, 2010 ମସିହାରେ ରାଜପାଲ ଯାଦବ ଏକ ଚଳଚ୍ଚିତ୍ର ଅତା ପତା ଲାପତା ଫିଲ୍ମ ନିର୍ମାଣ କରିବା ପାଇଁ ଦିଲ୍ଲୀର ଜଣେ ବ୍ୟବସାୟୀଙ୍କ ଠାରୁ 5 କୋଟି ଟଙ୍କା ଋଣ ନେଇଥିଲେ। ହେଲେ ସେହି ଋଣ ଟଙ୍କା ଫେରସ୍ତ କରିବା ସମୟରେ ଚେକ୍ ବାଉନ୍ସ ହୋଇଯାଇଥିଲା। ଆଉ ଏହାପରେ ତାଙ୍କ ବିରୁଦ୍ଧରେ କୋର୍ଟରେ ମାମଲା ରୁଜୁ ହୋଇଥିଲା। ଆଉ ତା ସହିତ ସେ 5 କୋଟିର ଋଣ ବଢ଼ି ବଢ଼ି 9 କୋଟିରେ ଯାଇ ପହଞ୍ଚି ଯାଇଥିଲା, ଆଉ ଯାହାକୁ ଫେରାଇ ପାରିନଥିଲେ ରାଜପାଲ। ଆଉ ଶେଷରେ ଏମିତି ଆତ୍ମସମର୍ପଣ କରି ଜେଲ୍ ଯାଇଛନ୍ତି। ଆଉ ଏବେ ସମସ୍ତେ ଲାଗି ପଡ଼ିଛନ୍ତି ରାଜପାଲ ଯାଦବଙ୍କୁ କେମିତି ସାହାଯ୍ୟ କରାଯାଏ, ତାଙ୍କୁ ଶୀଘ୍ର ଏହି ଦୁଃଖରୁ କଢ଼ାଯିବ। Bureau report, Odisha Bhaskar.